ମାନେ ଗୋଟେ ଭୋଜି ଗଲେ ଆକ୍ଚୁଆଲି ବାୟା ହେଇଛନ୍ତି ସେମାନେ କେଉଁଠୁ କ'ଣ କେମିତି ଖାଇବେ, ଆଗ ଷ୍ଟାର୍ଟର ଖାଇବେ ନା ମେନ୍ କୋର୍ସ ଖାଇବେ, କ'ଣ ଖାଇବେ। ଆଜି ମୋ ସାଙ୍ଗେ ଗୋଟେ ଅଲଗା ପ୍ରକାର ଜିନିଷ ହେଇଛି। ମାନେ କ'ଣ, ମୁଁ ଆଗ ଯାଇକି ବାହାଘର ଭୋଜିଟି ପହଞ୍ଚିଲି, ସେଇଠି ଆଗ ମିଠା ଖାଇଦେଲି, ମାନେ ଯେଉଁଟା କେହି କେବେ କରନ୍ତିନି। ତ ମିଠା ଖାଇସାରିଲା ପରେ ଏଇଠିକି ଆସିକି ପହଞ୍ଚିଲି, ତ ମୁଁ କେଉଁଠି କ'ଣ ଖାଇବି ମୁଁ କିଛି ବୁଝିପାରିଲିନି। ଷ୍ଟାର୍ଟରଟା ଆଣିଲି ହେରି ଆମର ଏନଗେଜମେଣ୍ଟ ପାର୍ଟିରୁ, ଆଉ ମେନ୍ କୋର୍ସଟା ଆଣିଲି ହେରି ରିସେପସନ୍ରୁ। ମୋ ଲାଇଫ୍ରେ ମୁଁ କେବେ ଭାବିନଥିଲି ମୋ ସାଙ୍ଗେ ଏମିତି ଗୋଟେ ଇନସିଡେଣ୍ଟ ହେବ ବୋଲି। ମାନେ ବିଶ୍ୱାସ କରିବେନି ଆଜ୍ଞା, ଆଜି ଗୋଟେ ଦିନରେ ତିନି ତିନିଟା ଭୋଜି, ଆଉ ତିନି ତିନିଟା ପୁଣି ଡିଫରେଣ୍ଟ ଡିଫରେଣ୍ଟ ଭୋଜି, ପୁଣି ଅଲଗା ଅଲଗା ଜାଗାରେ। ଫାର୍ଷ୍ଟ ତ ହେଉଛି ଗୋଟେ ଏନଗେଜମେଣ୍ଟ ପାର୍ଟି, ତାପରେ ହେଉଛି ଗୋଟେ ବାହାଘର ଭୋଜି, ତାପରେ ହେଉଛି ଗୋଟେ ରିସେପସନ୍ ଭୋଜି। ମାନେ କ'ଣ କହିବି ମୁଁ କିଛି ବୁଝିପାରୁନି, କେଉଁଠି ମୁଁ କ'ଣ ଖାଇବି, କେମିତି ଖାଇବି, ମୁଁ କିଛି ଜାଣିପାରୁନି। ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଭିଡ଼ିଓର ମଝିରେ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଗୋଟେ ଅଛି, ତ ସେଇଟା ଭିଡ଼ିଓଟା ପୁରା ଫୁଲ୍ ଦେଖିଲା ମାନେ ଆପଣ ଜାଣିପାରିବେ। ତ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି। ସବୁ ଆଇଟମ୍ସ ହେଇଯାଇଛି।
ଆଇଟମ୍ ଆମର ସରୁ ଚକୁଳିକି ମଟନ ଚର୍ବି କଷା, ଆଉ ଆପଣଙ୍କର ମସରୁମ୍ ମଷ୍ଟାର୍ଡ ଅଛି ଆରମ୍ଭ କରିକି paneer tikka, sweet corn, fried sweet corn ଆଉ
ମାନେ କେତେ ପ୍ରକାର ତାହେଲେ ବି ଷ୍ଟାର୍ଟର ଆଇଟମ୍ ହେଇଯିବ?
30-35 ପ୍ରକାର ଆମର ଆଇଟମ୍ ହେଇଛି।
ଆଚ୍ଛା, ଆଉ ମେନ୍ କୋର୍ସରେ କ'ଣ କ'ଣ ଅଛି?
ମେନ୍ କୋର୍ସରେ ମଟନ ରହୁଛି, ମୋ ମୁଢ଼ି ଘାଟ ରହୁଛି, ମାଛ ଫ୍ରାଏ ରହୁଛି, ପୋଇପତ୍ର ଆଉ ପୁରା ଓଡ଼ିଆ ଷ୍ଟାଇଲ୍ ଭୋଜି।
ପୁରା ଓଡ଼ିଆ ଷ୍ଟାଇଲ୍ ଭୋଜି ତ ଆଉ? ତ କେତେ କ'ଣ ଲୋକଙ୍କ ପାଇଁ ଆଜି ପ୍ରିପାରେସନ୍ ହେଇଛି?
ଆଜି 500ରୁ 600 ଲୋକଙ୍କ ଭିତରେ ପ୍ରୋସେସ୍ ହେଇଛି।
ତ କେତେବେଳୁ ଷ୍ଟାର୍ଟ ହେଲାଣି?
ଏଇଟା ସକାଳୁ ଷ୍ଟାର୍ଟ ହେଇଗଲାଣି ଆମର।
ଆଚ୍ଛା, ଏଇଟା ଚକୁଳିକି ମଟନ ଯୋଉ ଚର୍ବି କଷାଟା ଆପଣ ଯୋଉଟା କହିଲେ ଏଇଟା।
ଆଜ୍ଞା, ଦେଖନ୍ତୁ, ଇଏ ଆମର ମଟନ ସହିତ ଚକୁଳି, ହଁ, ପୁରା ସରୁ ଚକୁଳି ଆପଣଙ୍କର।
ଖାସି ମାଂସ ପୁରା ତ?
ପୁରା ଖାସି ମାଂସର ପୁରା ରେଡ଼ି। ଏଇଟା ଆମର ବାଲି ପ୍ରନ୍ ବି ହେଇଛି, ଏଇଟା ଫିସ୍ ଫିଙ୍ଗର, ଏଇଟା ଚିକେନ ଟିକେଲ ହରିଆଲି, ମସରୁମ୍ ସଲ୍ଟ ଆଣ୍ଡ ପେପର୍ସ, ଏଇଟା ଆମର sweet corn, fried sweet corn, paneer tikka, ଏଇଟା ଚାଉମିନ ହେଇଛି, ଏଇଟା non veg soup, mutton soup, ଏଇଟା ହେଉଛି ମଞ୍ଚାଉ ସୁପ୍।
ଆଜ୍ଞା, ଆଉ ସେପଟ ସାଇଡ଼୍ରେ ଅଛି ମେନ୍ କୋର୍ସ ଆଉ?
ସେପଟେ ମେନ୍ କୋର୍ସ ଅଛି। ଏଇଟା ଜିରା ରାଇସ୍ ଅଛି।
ଆଜ୍ଞା, ପୁରା ଗରମ ଗରମ।
ପୁରା ଗରମ ଗରମ। ଏଇଟା ପ୍ଲେନ୍ ରାଇସ୍, ଏଇଟା ତାୱା ରୁଟି, ଏଠି ବନା ବି ହେଉଛି। ଏଇଟା ଡାଲ ଫ୍ରାଏ, ଏଇଟା ପୋଟଳ ରସା, ପନିର, ମସରୁମ୍, ଏଇଟା ଭଜା ଗୋଟେ ଆଇଟମ୍।
Chips ଟା ଗୋଟେ ଆଉ।
Deep fry.
Non veg item ଗୁଡ଼ା ବୋଧେ?
ଏଇଟା ନନଭେଜ ଆଇଟମ୍ ଷ୍ଟାର୍ଟ ହେଇଗଲା ଆପଣଙ୍କର। ଏଇଟାର ମୁଢ଼ି ଘାଣ୍ଟ ଆପଣଙ୍କର।
ପୁରା ଓଡ଼ିଆ ଷ୍ଟାଇଲ୍।
ପୁରା ଓଡ଼ିଆ ଷ୍ଟାଇଲ୍, ମାଛ ଘାଣ୍ଟ ଉପରେ ପଡ଼ିକି ଯାଇଛି। ଏଇଟା ଚିକେନ କଷା, ବଟର ଚିକେନ। ଏଇଟା ଆପଣଙ୍କର ସ୍ପେଶାଲ ଆଇଟମ୍ ହେଉଛି ତାୱା ଫିସ୍ ଫ୍ରାଏ।
ଦେଶୀ ମାଛ ଯୋଉଟା ପୁରା।
ପୁରା ଦେଶୀ ମାଛ ଏଠି ଭଜା ହେଉଛି, ଏ ତାୱାରେ ଭଜା ହେଇକି ଦିଆହେଉଛି। ଏଇଟା ମଟନ ରୋଗନ ଜୋଶ।
ଖାସି ମାଂସ ଝୋଳ ଆଉ।
ଖାସି ମାଂସ ଝୋଳ।
ପିଓର ଖାସି। ମାନେ ଆପଣମାନେ ଦେଖିପାରୁଥିବେ, ଏତେ ସାରା ଆଇଟମ୍ ହେଇଛି, ବିଶ୍ୱାସ କରିବେନି, ଆପଣ କ'ଣ ଖାଇବେ ନିଜେ କନଫ୍ୟୁଜ୍ ହେଇଯିବେ ଆଗ ଆଇଟମ୍ ଗୁଡ଼ା ଦେଖିଲା ପରେ। ତ ଭୋକ ହିସାବରେ ଯାହା ଖାଇଲ ଆଉ, ନା କ'ଣ ଭାଇ?
ଆଜ୍ଞା।
ତ ଗୋଟେ ପାର୍ଟି ତ ଏବେ ବର୍ତ୍ତମାନ ସରିଲା। ତ ବର୍ତ୍ତମାନ ତ ଏନଗେଜମେଣ୍ଟ ପାର୍ଟିରେ ଆସିକି ପହଞ୍ଚିଗଲି, ଯେଉଁଟାକି ଆପଣ ଦେଖିପାରୁଥିବେ convention hall and party room, ଯେଉଁଟା ମନୋଜ ନନଭେଜ୍ ୱାର୍ଲଡ ଭିତରେ ଅଛି। ଆଉ ଅଲରେଡ଼ି ଏନଗେଜମେଣ୍ଟ ପାଇଁ ସବୁ ସରିଗଲାଣି, ଲୋକମାନେ ଖାଇ ପିଇକି ଗଲେଣି, ଅଳ୍ପ ଲୋକ କିଛି ଲୋକ ହିଁ ଅଛନ୍ତି। ଆଉ ଯେମିତି ଦେଖିପାରୁଥିବେ, ଆଉ ଅଳ୍ପ କିଛି ଲୋକ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ହିଁ ଯେଉଁମାନେ ଖାଉଛନ୍ତି। ଆଜି ଷ୍ଟାର୍ଟରରେ ବହୁତ ସାରା ଜିନିଷ ହେଇଥିଲା, ଯେମିତି ସୁପ୍ ହେଇଥିଲା, ତାପରେ ଆମର ଆମେରିକାନ୍ କ୍ରିସ୍ପି କର୍ନ ହେଇଥିଲା, ପନିର ଟିକ୍କା ହେଇଥିଲା, ଚିକେନ୍ ଆଚାରୀ କବାବ ହେଇଥିଲା, ଆହୁରି ବହୁତ ସାରା ଆଇଟମ୍ସ ହେଇଥିଲା। ଯେମିତି ମେନ୍ କୋର୍ସରେ ବି ଆପଣ ଦେଖିପାରୁଥିବେ, ଯେମିତି ମେନ୍ କୋର୍ସରେ ହେଇଥିଲା ଆମର ଚିକେନ୍ ଉପରେ ଆଇଟମ୍ ଗୋଟେ ହେଇଥିଲା, ଦେଖିପାରୁଥିବେ ବାଲି ପ୍ରନ୍ ହେଲା। ଆଉ ମେନ୍ କୋର୍ସ ସେକ୍ସନ୍ ଆମେ ଦେଖିବେ ଖାଲି ଖାଲି ଅଛି, because ସବୁ ଲୋକ ଖାଇ ପିଇକି ସମସ୍ତେ ଗଲେଣି, କାରଣ ଏନଗେଜମେଣ୍ଟ ପାର୍ଟି ତ ବହୁତ ଜଲ୍ଦି ଷ୍ଟାର୍ଟ ହେଇଛି, ଆପଣ ଜାଣିଥିବେ। ତ ରାଇସ୍ ରହିଲା, ଡାଲ ରହିଲା, ତାପରେ ପନିରର ଗୋଟେ ଆଇଟମ୍ ରହିଲା, ବଟର ମସଲା, ଚିଲି ମସରୁମ୍ ରହିଲା, ମୁଢ଼ି ଘାଣ୍ଟ ରହିଲା, ଦହି ମାଛ ରହିଲା, ଆଉ ଚିକେନ୍ କୋହ୍ଲାପୁରୀ। ତ ସବୁ ଆଇଟମ୍ସ ଏକ ସେ ବଢ଼କର ଏକ ହେଇଥିଲା, ବହୁତ ଭଲ ଥିଲା ଆଇଟମ୍ସ ଗୁଡ଼ାକ। ଆଉ ଡେଜର୍ଟରେ ବି ଯେମିତି ଦେଖିପାରୁଥିବେ, ଏପଟ ସାଇଡ଼୍ରେ ତ ଆଇସ୍କ୍ରିମ୍ ଅଛି, ଆଉ ଆରପଟେ ଯେତେବେଳେ ଦେଖିଥିଲେ ଆପଣ, ଏପଟେ ଆଇସ୍କ୍ରିମ୍ ହେଲା, ତାପରେ ରବଡ଼ି ଗୋଟେ ହେଇଥିଲା, ଆମର କ୍ଷୀରି ଯେଉଁ କ୍ଷୀରା ଯେଉଁଟା କୁହନ୍ତି, କ୍ଷୀରି ଆଉ ଛେନା ଯେଉଁଟା ମିଶିକି କ୍ଷୀରା ଗୋଟେ ହେଇଥିଲା। ତ ଆଇଟମ୍ସ ଉପରେ ଯଦି ଓଭରଅଲ୍ କହିବା, ସବୁ ଯାକ ବହୁତ ବଢ଼ିଆ ହେଇଥିଲା। ତ ବର୍ତ୍ତମାନ ଆଜି ଦିନର ଲାଷ୍ଟ ଭୋଜିକି ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି ଗୋଟେ ରିସେପସନ୍ ପାର୍ଟି। ଆଉ ଦେଖିପାରୁଥିବେ ଗହଳି ପୁରା ଅଲଗା ପ୍ରକାର ଅଛି, ଆହୁରି ଅଧିକ ଗହଳି ଥିଲା, ଆକ୍ଚୁଆଲି ଟିକେ ଲେଟ୍ ହେଇଗଲାଣି, ଗହଳିଟା ଟିକେ କମି ଆସିଲାଣି। ଆଉ ବହୁତ ସାରା ଜିନିଷ ଖାଇବା ପାଇଁ ହେଇଛି, ଯେମିତିକି ଆମର ଚିକେନ୍ ଉପରେ ଗୋଟେ ଆଇଟମ୍ ହେଇଛି, ଦହି ମାଛ ହେଲା, ଷ୍ଟାର୍ଟର ଉପରେ ଆହୁରି ବହୁତ ସାରା ଜିନିଷ ହେଇଛି, ଗୁପଚୁପ୍ ହେଲା, ଆଇସ୍କ୍ରିମ୍ ହେଲା, ଆହୁରି ବହୁତ ସାରା ଜିନିଷ ଅଛି। ଆଉ ଲୋକମାନେ ବି ଦେଖିପାରୁଥିବେ ପୁରା ଆରାମସେ ମନ ଖୁସି କରିକି ଖାଉଛନ୍ତି। ଆଉ ଏଇଟା ପସିବଲ୍ ହେଇପାରିଛି କେବଳ ମନୋଜ ସାର୍ଙ୍କ ଯୋଗୁଁ, କାରଣ ମନୋଜ ସାର୍ଙ୍କ କନଭେନସନ୍ ହଲ୍ରେ ହିଁ ସବୁ ପାର୍ଟି ଗୁଡ଼ାକ ହେଉଛି। ତ କନଭେନସନ୍ ହଲ୍ ୱାନ୍ରେ ଯେଉଁଟା ଥିଲା, ସେଇଟା ଆମର ଏନଗେଜମେଣ୍ଟ ପାର୍ଟିଟା ଥିଲା। ଟୁରେ ହେଉଛି ଆମର ଏଇଟା ରିସେପସନ୍ ପାର୍ଟିଟା, ଆଉ ମନୋଜ ଢାବା ପାଖରେ ଯେଉଁ ଅଛି କଲ୍ୟାଣୀ ମଣ୍ଡପଟା, ସେଇଠି ହେଉଛି ବାହାଘର ଭୋଜିଟା। ତ କହିବାକୁ ଗଲେ ତିନିଆଡ଼େ ପୁରା ମନୋଜ ସାର୍ ଚାରିଆଡ଼େ ବୁଲାବୁଲି କରୁଛନ୍ତି। ସେଥିପାଇଁ ମନୋଜ ସାର୍ ଆଜି ଭିଡ଼ିଓ ଟିକେ ରହିପାରିଲେନି। ଲୋକମାନେ ଗୋଟେ ଭୋଜି ଗଲେ ଆକ୍ଚୁଆଲି ବାୟା ହେଇଛନ୍ତି, ସେମାନେ କେଉଁଠୁ କ'ଣ କେମିତି ଖାଇବେ, ଆଗ ଷ୍ଟାର୍ଟର ଖାଇବେ ନା ମେନ୍ କୋର୍ସ ଖାଇବେ, କ'ଣ ଖାଇବେ। ଆଜି ମୋ ସାଙ୍ଗେ ଗୋଟେ ଅଲଗା ପ୍ରକାର ଜିନିଷ ହେଇଛି। ମାନେ କ'ଣ, ମୁଁ ଆଗ ଯାଇକି ବାହାଘର ଭୋଜିଟି ପହଞ୍ଚିଲି, ସେଇଠି ଆଗ ମିଠା ଖାଇଦେଲି, ମାନେ ଯେଉଁଟା କେହି କେବେ କରନ୍ତିନି। ତ ମିଠା ଖାଇସାରିଲା ପରେ ଏଇଠିକି ଆସିକି ପହଞ୍ଚିଲି, ତ ମୁଁ କେଉଁଠି କ'ଣ ଖାଇବି ମୁଁ କିଛି ବୁଝିପାରିଲିନି। ଷ୍ଟାର୍ଟରଟା ଆଣିଲି ହେରି ଆମର ଏନଗେଜମେଣ୍ଟ ପାର୍ଟିରୁ, ଆଉ ମେନ୍ କୋର୍ସଟା ଆଣିଲି ହେରି ରିସେପସନ୍ରୁ। ଏମିତି ଲାଇଫ୍ରେ କେବେ କେବେ ଭୋଜି ଖାଇନଥିବ ଯେମିତି ମୁଁ ଆଜି ଖାଉଛି, ସିରିୟସଲି। ତ ମେନ୍ କୋର୍ସ ଦେଖିପାରୁଥିବେ, ଏଇଠି ଅଛି ଭାତ ରହିଲା, ଡାଲି ରହିଲା, ତାପରେ ଆଉ ପ୍ଲେଟ୍ ଏକ୍ସଟ୍ରା ନଥିଲା ବୋଲି ଭାଇ ବାଲି ପ୍ରନ୍ କୁଢ଼େଇ ଦେଲେ ଏକାଥରେ। ତ ଭାଇ ଯଦି ସବସ୍କ୍ରାଇବର ଭାଇ ପଡ଼ିଲେ, କହିଲେ କି ଭାଇ ନାଇଁ ନାଇଁ, ଆପଣ ବାଲି ପ୍ରନ୍ ନେବେ ଯେମିତି ହେଲେ, ଆଉ ସେ ପୁରା କୁଢ଼େଇ ଦେଲେ ବାଲି ପ୍ରନ୍ ଏକାଥରେ। ତ ଏଇଠି ଦହି ମାଛ ରହିଲା, ଚିକେନ୍ କରି ରହିଲା, ମୁଢ଼ି ଘାଣ୍ଟ ରହିଲା, ଆଉ ପନିର ଯେମିତି ରହିଲା ଆପଣ ଦେଖିଲେ। ଆଉ ଏନଗେଜମେଣ୍ଟର ଷ୍ଟାର୍ଟରରେ ହେଇଥିଲା ଆଜି ପନିର ଟିକ୍କା, ଚିକେନ୍ ଆଚାରୀ କବାବ, କବାବ ମାନେ ଆସୋର୍ଟେଡ୍ କବାବ୍ସ, ଆଉ ଏଇଟା ଏଗ୍ ସ୍କଚ୍ ରହିଲା, ଆଉ ସେଇଠି ବାଲି ପ୍ରନ୍ ହେଇଥିଲା। ଯେହେତୁ ଅଲରେଡ଼ି ବାଲି ପ୍ରନ୍ ଥିଲା, ମୁଁ ଏକ୍ସଟ୍ରା ବାଲି ପ୍ରନ୍ ଆଣିଲିନି। ଆଉ ଏଠି ଦେଖିପାରୁଥିବେ ଏମିତି ପନିର ଟିକ୍କାଟା ପୁରା ବାଗେଇକି ହେଇଛି, କବାବ ଗୁଡ଼ା ବି ମସ୍ତ ପୁରା ଏକାଥରେ ରୋଷ୍ଟ ହେଇଛି। ତ ଦେଖିବା, ଟେଷ୍ଟ କରିବା ଫାର୍ଷ୍ଟ କବାବରୁ। ଆଉ ଏଇଟା ରହିଲା ଆମର ଏଗ୍ ସ୍କଚ୍ଟା। ତ ଷ୍ଟାର୍ଟର ତ ଚାଲିଥିବ ତା ବାଟରେ, ମେନ୍ କୋର୍ସଟା ଷ୍ଟାର୍ଟ କରିବା। ତ ମେନ୍ କୋର୍ସ ଦେଖିଥିବେ ଭାତ ଉପରେ ଡାଲି ପଡ଼ିଯାଇଛି ଆମର ପୁରା ବାଗେଇକି, ପୁରା ମସ୍ତ ବାଲା ଗୋଟେ ଜିରା ରାଇସ୍ ଗୋଟେ ହେଇଛି। ଡାଲିଟା ଟିକେ ଗୋଳା ହେଲା। ଆଉ ଏଇଟା ହେଲା ଆମର ପୁରା ଦେଶୀ ଷ୍ଟାଇଲ୍ ମୁଢ଼ି ଘାଣ୍ଟ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ପୁରା ବାଗେଇକି ହେଇଛି। ଏଇଟା ହେଲା ପନିର ବଟର ମସଲା। ଆଉ ଏଇଟା ଥିଲା ଚିକେନ୍ କୋଲ୍ହାପୁରୀ। ତ ଏଇଟା ପୁରା ମାନେ କଷା ଟାଇପ୍ର ହେଇଛି, କିନ୍ତୁ କଷା ଭଳିଆ ଟେଷ୍ଟ ଆସୁନି ଏହାର। ଅଲରେଡ଼ି ଖାଇଥିଲି, ଭଲ ଲାଗୁଛି। ଆଉ ଇଏ ତ ଦହି ମାଛ। ଆଉ ୟା ଟେଷ୍ଟଟା ଗୋଟେ ନିଆରା ଲାଗେ, ଖାସ କରିକି ଭୋଜିରେ। ତ ଓଭରଅଲ୍ ଆଇଟମ୍ ସବୁ ତ ବଢ଼ିଆ ଲାଗିଲା, ମାନେ ସେ ଷ୍ଟାର୍ଟର ହଉ କି ମେନ୍ କୋର୍ସ ହଉ, ସବୁ ଯାକ ଏକ ସେ ବଢ଼କର ଏକ, ବହୁତ ବଢ଼ିଆ ଅଛି। ତ ମୋର ତ ଖାଇବା ହିଁ ଚାଲିଥିବ। ଆଉ ଗୋଟେ କଥା ଜିନିଷ ହେଲା, ମୁଁ ଯେମିତି ଆପଣଙ୍କୁ କହିଥିଲି କି ଆପଣ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଗୋଟେ ଅଛି। ଇଣ୍ଟରେଷ୍ଟିଂ ନ୍ୟୁଜ୍ଟା ହେଲା ଏଇଟା କି ଯଦି ଏଇ ଭିଡ଼ିଓରେ ଆମକୁ 500 ଲାଇକ୍ସ ଆଉ 50 କମେଣ୍ଟସ୍ ଆସୁଛି, ତ ଆମେ ରାଣ୍ଡମଲି ଚୁଜ୍ କରିବୁ ସେ କମେଣ୍ଟ ଦେଇଥିବା ଭାଇ ଆଉ ଭଉଣୀମାନଙ୍କ ଭିତରୁ ଜଣକୁ, ଯିଏକି ଆମ ସହିତ ମିଶିକି ଡିଫରେଣ୍ଟ ଡିଫରେଣ୍ଟ ଖାଇବା ଜାଗା ଏକ୍ସପ୍ଲୋର କରିବେ। ମାନେ ଆମେ ଯେମିତି ବୁଲି ବୁଲି ଖାଇବା ପାଇଁ ଏକ୍ସପ୍ଲୋର କରୁ ଅଲଗା ଅଲଗା ଜାଗାରେ, ତ ସେ ଭାଇ କି ଭଉଣୀ ଆମ ସହିତ ମିଶିକି ଏକ୍ସପ୍ଲୋର କରିବେ। ତ ଯଦି ବି ଆପଣ ଚାହୁଁଛନ୍ତି ଆମ ଭିଡ଼ିଓର ଫିଚର ହେବା ପାଇଁ, ତ ଡେଫିନେଟଲି ଗୋଟେ ବଢ଼ିଆ ସେ କମେଣ୍ଟଟେ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ବି ଭୁଲିବେନି।